ସାମ୍ନାକୁ ଆସିଛି ସ୍ୱାସ୍ଥ୍ୟସେବାର ଆଉ ଏକ ବିକଳ ଚିତ୍ର। ବିଜୁଳି ଆଲୁଅ ନଥିବାରୁ ମୋବାଇଲ ଲାଇଟ୍ରେ ହେଲା ରୋଗୀଙ୍କ ଅପରେସନ। ଆଉ ଯେତେବେଳେ ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରେ ଲାଗିଲା, ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। କେନ୍ଦୁଝର ବଡ଼ବିଲ ଓଏମସି ଗେଷ୍ଟ ହାଉସ୍ ନିକଟରେ ଥିବା ବସ୍ତିରେ ଜଣେ ମହିଳାଙ୍କୁ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ବେକକୁ ଧାରୁଆ ଅସ୍ତ୍ରରେ ହାଣି ଦେଇଥିଲେ। ଫଳରେ ମହିଳାଙ୍କୁ ପ୍ରଥମେ ବଡ଼ବିଲ ହସ୍ପିଟାଲ ଓ ପରେ ଜିଲ୍ଲା ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସଦର ହସ୍ପିଟାଲରେ ଲାଇନ୍ ନଥିବାରୁ ବାଧ୍ୟ ହୋଇ ଡାକ୍ତରମାନେ ମୋବାଇଲ ଲାଇଟ୍ରେ ଅପରେସନ କରିଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ। ଜିତେନ୍ଦ୍ର, ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ମୁଖ୍ୟ ଡାକ୍ତରଖାନାରେ ଲାଇଟ୍ ନାହିଁ ସେତେବେଳେ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ତାଙ୍କୁ ହସ୍ପିଟାଲ ଯେତେବେଳେ ଅଣାଯାଇଥିଲା ତାଙ୍କର ଅପରେସନ କରାଯାଇଥିଲା ପୁଣି ମୋବାଇଲ ଲାଇଟ୍ରେ। ତାପରେ ଯେତେବେଳେ ଅବସ୍ଥା ସଙ୍କଟାପନ୍ନ ହେଲା, କଟକକୁ ସ୍ଥାନାନ୍ତର କରାଗଲା ବଡ଼ ମେଡିକାଲକୁ। ତେବେ ଏଭଳି ଗୋଟିଏ ବିପଦଜନକ ଅବସ୍ଥାରେ କ'ଣ ପାଇଁ ଡାକ୍ତରମାନେ ଏଭଳି ପଦକ୍ଷେପ ନେଲେ? କାହିଁକି ପୂର୍ବରୁ ତାଙ୍କୁ ବଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାନଗଲା? କାରଣ କିଛି ବି ଅଘଟଣ ଘଟିଯାଇ ପାରିଥାନ୍ତା।
ହଁ ଲିପି, ଗତକାଲି ଅପରାହ୍ନରେ କେନ୍ଦୁଝର ବଡ଼ବିଲର ଓଏମସି ଗେଷ୍ଟ ହାଉସ ପାର୍ଶ୍ୱରୁ ପୋଲିସ ଜଣେ ମହିଳାଙ୍କର କ୍ଷତାକ୍ତ ଦେହ ଉଦ୍ଧାର କରିଥିଲା, ଯାହାର କି ତଣ୍ଟି କଟା ହେଇଥିଲା ଏବଂ ଶରୀରର ଅନ୍ୟ ଅଂଶରେ ବି କ୍ଷତ ଚିହ୍ନ ଥିଲା। ଏବଂ ବଡ଼ବିଲ ପୋଲିସ ତାଙ୍କୁ ଉଦ୍ଧାର କରିକି ପ୍ରଥମେ ବଡ଼ବିଲ ଚିକିତ୍ସାଳୟକୁ ପଠାଇଥିଲା ଏବଂ ପରେ ବଡ଼ବିଲ ଚିକିତ୍ସାଳୟରେ ତାଙ୍କ ଅବସ୍ଥା ଗୁରୁତର ଥିଲା, ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଗଲା। କିନ୍ତୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା ବେଳକୁ ତାଙ୍କୁ ପ୍ରାୟ ସନ୍ଧ୍ୟା 5ଟା ସମୟ ହେଇଥିଲା। 5ଟା 5:30 ସମୟରେ ଯେତେବେଳେ ପହଞ୍ଚିଲେ, ସେତେବେଳେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ କରେଣ୍ଟ ନଥିଲା ଏବଂ କରେଣ୍ଟ ନଥିବାରୁ ଏବଂ ଏପରିକି ଡିଜି ମଧ୍ୟ ଚାଲୁନଥିଲା। ଯେତେବେଳେ ସେ ଆସିକି ପହଞ୍ଚିଲେ, ସେତେବେଳେ ଆଉଟଡୋର ଯୋଉ ଡକ୍ଟର ଥିଲେ ସେ ତାଙ୍କର ଅବସ୍ଥା ଦେଖିଥିଲେ ଏବଂ ତାଙ୍କୁ ପ୍ରଥମେ ମାଇନର ଓଟିରେ ଚିକିତ୍ସା କରିଥିଲେ ଏବଂ ମାଇନର ଓଟିରେ ଯୋଉ ତାଙ୍କର ସାମାନ୍ୟ ଅସ୍ତ୍ରୋପଚାର କରାଯାଇଥିଲା, ସେଟା ଯେହେତୁ କରେଣ୍ଟ ନଥିଲା, ରୋଗୀଙ୍କର ଜଣେ ସହଯୋଗୀ ମୋବାଇଲ ଟର୍ଚ୍ଚ ଲାଇଟ୍ ଦେଖିଥିଲେ ଏବଂ ସେଇ ଟର୍ଚ୍ଚ ଲାଇଟ୍ ତାଙ୍କୁ ଚିକିତ୍ସା କରିଥିଲା। ଏଇଭଳିଆ ଯୋଉ ଘଟଣା ଦେଖିବାକୁ ମିଳିଥିଲା। ଯଦି ଆମେ କହିବା, କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଏଠି ହଜାର ହଜାର ରୋଗୀ ନିର୍ଭରଶୀଳ କରୁଛନ୍ତି। କେନ୍ଦୁଝର ଡିଏମଏଫ ପଇସା ଅଛି, କେନ୍ଦୁଝର ଡିଏମଏଫ ପଇସାରୁ ସ୍ୱାସ୍ଥ୍ୟ ପାଇଁ ବିଶେଷ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ସାମାନ୍ୟ ଜେନେରେଟର ବ୍ୟବସ୍ଥାଟା ହେଇପାରୁନି। ଏ ନେଇକି ଆମେ ଯେତେବେଳେ କେନ୍ଦୁଝର ସିଡିଏମଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ, ସେ ଅତି ବେପରୁଆ ଭାବରେ ଏଭଳି ଘଟଣା ସେ ଜାଣିନଥିବା ପ୍ରଥମ କହିଥିଲେ। ଏବଂ ଆମେ ତାଙ୍କୁ ଯେତେବେଳେ ପଚାରିଥିଲୁ ଜେନେରେଟର କାହିଁକି ଚାଲୁନି, ଜେନେରେଟରରେ କଣ ପ୍ରୋବ୍ଲେମ ଅଛି, ସେ ଜେନେରେଟର ଚାଲୁଛି କି ଚାଲୁନାହିଁ ମଧ୍ୟ ସେ ନେଇକି ତାଙ୍କ ପାଖରେ ଖବର ନଥିବା ମଧ୍ୟ କହିଥିଲେ ଏବଂ କହିଥିଲେ ମୁଁ ଆସନ୍ତାକାଲି ଦେଖିବି ଜେନେରେଟର ଚାଲୁଛି କି ନାହିଁ ଏବଂ କାହିଁକି ଏପରି ଘଟଣା ହେଲା। କିନ୍ତୁ ସିଡିଏମଙ୍କର ଏଇଭଳିଆ ଯୋଉ ବେପରୁଆ ପ୍ରତିକ୍ରିୟା ରଖିଛନ୍ତି, ଏ ନେଇକି ସାଧାରଣତଃ ଗୋଟେ ଅସନ୍ତୋଷ ଦେଖାଯାଉଛି। ଏତେ ବଡ ହସ୍ପିଟାଲ କେନ୍ଦୁଝରରେ, ଅର୍ଥ ଅଭାବ ନାହିଁ, କିନ୍ତୁ ସାମାନ୍ୟ ସ୍ୱାସ୍ଥ୍ୟ ଚିକିତ୍ସା ଟିକେ ମଧ୍ୟ ସଠିକ ଭାବେ ସରକାର ଯୋଗେଇ ପାରୁନାହାନ୍ତି।
ନିହାତି ରୂପେ ଜିତେନ୍ଦ୍ର, ଯେମିତିକି ଆପଣ କହୁଥିଲେ କି ସିଡିଏମଙ୍କୁ ଏ ବାବଦରେ ଯେତେବେଳେ ପଚରା ଯାଇଥିଲା, ସେ ମଧ୍ୟ ଏମିତି କିଛି ପ୍ରତିକ୍ରିୟା ରଖିଥିଲେ ଯେ କି ଜେନେରେଟର ବ୍ୟବସ୍ଥା ହେଇପାରିନି ଆଉ ଏ ସମ୍ପର୍କରେ ସେ ତାଙ୍କ ପାଖରେ ଖବର ନାହିଁ ଏବଂ ସେ ଘଟଣାସ୍ଥଳକୁ ଯିବା ପରେ ହିଁ କିଛି ପଦକ୍ଷେପ ନେବେ। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ରୋଗୀର ଅବସ୍ଥା ଗୁରୁତର ଅଛି, ତେବେ ଯେଉଁ ଡାକ୍ତର ଜଣକ ମୋବାଇଲ ଲାଇଟ୍ ଲଗାଇ ତାଙ୍କର ଚିକିତ୍ସା କରୁଛନ୍ତି, ତେବେ ଏଭଳି ଏକ ବିପଜ୍ଜନକ ଅବସ୍ଥାରେ କାହିଁକି ସେ ପଦକ୍ଷେପ ଗ୍ରହଣ କଲେ?
ନା, ଡାକ୍ତରଙ୍କ କହିବା ଅନୁସାରେ ଯେତେବେଳେ ରୋଗୀଟି ପହଞ୍ଚିଲା ତା ଅବସ୍ଥା ଗୁରୁତର ଥିଲା, କିନ୍ତୁ ତାକୁ ପ୍ରାଥମିକ ଚିକିତ୍ସା ପରେ କଟକ ପଠାଇବା ବ୍ୟବସ୍ଥା କରାଯାଉଥିଲା। ତେଣୁ ପ୍ରଥମେ ତାର ପ୍ରାଥମିକ ଚିକିତ୍ସା ଦରକାର ଥିଲା। ଆମେ ଯଦି କହିବା, ବରଂ ସେ ଡାକ୍ତରଙ୍କୁ ଆମେ ସେ ଡାକ୍ତର ସାହସ ଦେଖାଇଥିଲେ ମୋବାଇଲ ଲାଇଟ୍ ହଉ ପଛେ ତାଙ୍କର ପ୍ରଥମେ ପ୍ରାଥମିକ ଚିକିତ୍ସା କରିବା ପାଇଁ। ତାଙ୍କୁ ଯେହେତୁ ପ୍ରଥମେ ପ୍ରାଥମିକ ଚିକିତ୍ସା ଗୋଟେ ଦରକାର ଥିଲା ଏବଂ ତାଙ୍କ ରକ୍ତସ୍ରାବ ବନ୍ଦ କରିବାର ଥିଲା ଏବଂ ସେଟା ପାଇଁ ଡାକ୍ତର ପଦକ୍ଷେପ ନେଇଥିଲେ। ପ୍ରଥମେ ତାଙ୍କୁ ମାଇନର ଓଟିରେ ସାମାନ୍ୟ ଚିକିତ୍ସା କରି ତୁରନ୍ତ କଟକ ସ୍ଥାନାନ୍ତର କରିଥିଲେ।
ନିହାତି ରୂପେ ଜିତେନ୍ଦ୍ର, କିନ୍ତୁ ଅନେକ ସମୟରେ ଆପଣ ଦେଖିଥିବେ, ଯଦି ରୋଗୀର କୌଣସି ବଶତଃ ମୃତ୍ୟୁ ହେଉଛି ବା କୌଣସି ପ୍ରକାର ଅସୁବିଧା ହେଉଛି, ସେଠି ଅନେକ ସମୟରେ ଡାକ୍ତରଙ୍କୁ ହିଁ ଦୋଷ ଦିଆଯାଇଥାଏ, ଡାକ୍ତରଙ୍କୁ ଦାୟୀ କରାଯାଇଥାଏ। ଏନେଇ ମଧ୍ୟ ମାରପିଟ ଘଟଣା ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହସ୍ପିଟାଲରେ ଏବେ ବି କରେଣ୍ଟ ଅଛି କି ନାହିଁ, ସେ ବାବଦରେ ଆପଣଙ୍କ ପାଖରେ କିଛି ଖବର ଅଛି କି?
ନା, କାଲିର ଯୋଉ ବିଦ୍ୟୁତ ବିଭ୍ରାଟ ହେଇଥିଲା, ସେଥିରେ କାଲି ପ୍ରାୟ ଯଦି ଆମେ ଦେଖିବା, କାଲି ଦିନ ସାରା କେନ୍ଦୁଝରରେ ଏବେ ବିଦ୍ୟୁତ ବିଭ୍ରାଟ ମାନେ ନିୟମିତ ଭାବେ ଲାଗି ରହିଛି। କାଲି ଦିନ ସାରା ପାଖାପାଖି 12 ଘଣ୍ଟା କେନ୍ଦୁଝରରେ କରେଣ୍ଟ ନଥିଲା ଦିନ ବେଳେ ଏବଂ ସନ୍ଧ୍ୟାବେଳେ ମଧ୍ୟ କରେଣ୍ଟ ଯାଇଥିଲା। ଏବଂ ତାପରେ ବର୍ତ୍ତମାନ ବିଦ୍ୟୁତ ସରବରାହ ଯଦି ବା ଆସିଛି, କିନ୍ତୁ ବାରମ୍ବାର ଯୋଉ ବିଭ୍ରାଟ ହଉଛି, ସେ ନେଇକି ମେଡିକାଲ କର୍ତ୍ତୃପକ୍ଷ କୌଣସି ବିକଳ୍ପ ବ୍ୟବସ୍ଥା ରଖୁନାହାନ୍ତି, ଯାହାଦ୍ୱାରା କି ଏଇଭଳିଆ ଅଭାବନୀୟ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି।
ଆପଣ ଆଉ କିଛି ରୋଗୀଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ କି? ଏମିତି ଅସୁବିଧାର କେତେ ଥର ସେମାନେ ସାମ୍ନା କରିଛନ୍ତି?
ହଁ, ଆମେ ସେ ବହୁତ ରୋଗୀଙ୍କ ସହିତ ସେଇ ଆଲୋଚନା କରିଥିଲୁ ଏବଂ ରୋଗୀମାନଙ୍କର ଗୋଟେ ଅଭିଯୋଗ ହେଲା, ଡାକ୍ତରଖାନାରେ ଅଧିକାଂଶ ଟାଇମ ବିଦ୍ୟୁତ ସରବରାହ ରହୁନାହିଁ, ଯାହାଦ୍ୱାରା କି ରୋଗୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହଉଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ଗୁଳୁଗୁଳି ଗରମ ହଉଛି, ସେଥି ନେଇ ମଧ୍ୟ ରୋଗୀମାନେ ଅତିଷ୍ଠ ହୋଇପଡୁଛନ୍ତି। ଅଧିକାଂଶ ସମୟ ବିଦ୍ୟୁତ ସରବରାହ ରହୁଛି, ତ ରୋଗୀମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଯାଉଛି। ବିଦ୍ୟୁତ ସରବରାହ ବ୍ୟାଘାତକୁ ନେଇକି ରୋଗୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଯାଉଛି।
ନିହାତି ରୂପେ ଏହାକୁ ନେଇ ରୋଗୀଙ୍କ ମଧ୍ୟରେ ଗୋଟିଏ ଅସନ୍ତୋଷ ଦେଖାଯାଉଛି। ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ।